ବିରଳ ଅସ୍ତ୍ରୋପଚାର କରି ସାରା ଭାରତରେ ରେକର୍ଡ ସୃଷ୍ଟି କରିଛି ବୁର୍ଲା ଭିମସାର। ଭିମସାର ଇଏନ୍ଟି ବିଭାଗ ଡାକ୍ତରମାନେ ଏଭଳି ଏକ ବିରଳ ଅସ୍ତ୍ରୋପଚାର କରି ସାରା ଭାରତବର୍ଷରେ ଭିମସାରକୁ ଆଉଥରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି। ଜଣେ ବୃଦ୍ଧଙ୍କ ବେକରେ ବୃଦ୍ଧି ପାଇଥିବା ଏକ ବିଶାଳ ଟ୍ୟୁମରକୁ ଅସ୍ତ୍ରୋପଚାର କରି ସଫଳତା ହାସଲ କରିଛନ୍ତି ଡାକ୍ତରୀ ଦଳ। ଯଦିଓ ଏଭଳି ଟ୍ୟୁମର କିଛି ନୂଆ କଥା ନୁହେଁ, କିନ୍ତୁ ଏତେ ବଡ଼ ଟ୍ୟୁମର ବେକରେ ବଢ଼ିବା ଏହା ପ୍ରଥମ ଘଟଣା ବୋଲି ବିଭାଗୀୟ ଡାକ୍ତରମାନେ କହିଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଅଞ୍ଚଳର ଗୋବିନ୍ଦ ରଣାଙ୍କ ବେକରେ ପ୍ରାୟ 25 ବର୍ଷ ହେବ ଏକ ଟ୍ୟୁମର ବୃଦ୍ଧି ପାଇଥିଲା। ଟ୍ୟୁମରଟି ବଢ଼ି ବଢ଼ି 10 କେଜି ଓଜନ ହୋଇଯାଇଥିଲା। ଏହି ଟ୍ୟୁମର ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ ଗୋବିନ୍ଦ। ସେ ଦୈନନ୍ଦିନ ଜୀବନରେ ଭୋଗୁଥିଲେ ଅନେକ ସମସ୍ୟା ଏବଂ ଏହାର ଅସ୍ତ୍ରୋପଚାର ହେଲେ କାଳେ ତାଙ୍କ ଜୀବନ ଚାଲିଯିବ ଭାବି ସେ ଏହାର ଚିକିତ୍ସା କରାଇବାକୁ ବି ଭୟ କରୁଥିଲେ। ଶେଷରେ ନିଜର ତିନୋଟି ଝିଅଙ୍କୁ ବିବାହ କରାଇବା ପରେ ଚିକିତ୍ସା ପାଇଁ ମନସ୍ଥ କଲେ ଏବଂ 4 ଦିନ ପୂର୍ବରୁ ସେ ଭିମସାରକୁ ଆସି ଇଏନ୍ଟି ବିଭାଗରେ ଏହାର ଚିକିତ୍ସା ପାଇଁ ଡାକ୍ତରଙ୍କ ପରାମର୍ଶ ନେଇଥିଲେ। ଏନେଇ ଭିମସାର ଇଏନ୍ଟି ବିଭାଗର ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ସୌଭାଗିନୀ ଆଚାର୍ଯ୍ୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ପ୍ରତିନିଧି।
ସମ୍ବଲପୁର ଭିମସାରର ଇଏନ୍ଟି ବିଭାଗରେ ଏକ ବିରଳ ଅସ୍ତ୍ରୋପଚାର ହେଇଛି ଏବଂ ଏହି ବିରଳ ଅସ୍ତ୍ରୋପଚାର କରିକି ବର୍ତ୍ତମାନ ସେ ଲୋକଲୋଚନକୁ ଆସିଛି। ଭିମସାରର ଇଏନ୍ଟି ବିଭାଗର ଯିଏ ମୁଖ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ଥିଲା ଏ ବିରଳ ଅସ୍ତ୍ରୋପଚାର, କେମିତି ହେଲା ଏବଂ ଏହି ଯେଉଁ ଅସ୍ତ୍ରୋପଚାର ହେଇଛି, ବର୍ତ୍ତମାନ କୁହାଯାଉଛି ଏହା ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ସ୍ଥାନ ପାଇବ, ଯାହା ଆଶା କରାଯାଉଛି। ତେବେ ଆସନ୍ତୁ, ଆମ ସହିତ ଅଛନ୍ତି ଇଏନ୍ଟି ବିଭାଗର ବିଭାଗୀୟ ମୁଖ୍ୟ ଅଛନ୍ତି। ମ୍ୟାଡ଼ାମ୍, ଯେଉଁ କୁହାଯାଉଛି ଏକ ବିରଳ ଅସ୍ତ୍ରୋପଚାର କରିଛନ୍ତି ଭିମସାର, ତ କ'ଣ ଏଇ ଅସ୍ତ୍ରୋପଚାରଟି?
ଏଇଟା ଆକ୍ଚୁଆଲି ବହୁତ ଗୋଟେ ବଡ଼ ଟ୍ୟୁମର ନେକ୍ରେ ଥିଲା, ଯେଉଁଟାକୁ ଆମେ ବାହାର କରିଛୁ।
ମ୍ୟାଡ଼ାମ୍, ସେ ଯେଉଁ ଟ୍ୟୁମର କଥା କୁହାଯାଉଛି, ସେଟା କେତେ ଓଜନର ଟ୍ୟୁମର?
ଏଇ ଟ୍ୟୁମରଟି ପ୍ରାୟ ଆରାଉଣ୍ଡ ଆମେ ଯାହା ଅପରେସନ୍ ପରେ ତାକୁ ଆମେ ଓଟିରେ ଯେଉଁଟା ଓଜନ କରିକି ଦେଖିଲୁ, ଆରାଉଣ୍ଡ 10 କେଜି ପାଖାପାଖି ଥିଲା ସେଇଟା। Within 9 to 10 KG.
Ma'am, ଏଇ ଯେଉଁ ଟ୍ୟୁମର କଥା କହୁଛନ୍ତି, ସେ ଯେଉଁ ଲୋକଟି କେତେ ବର୍ଷ ହେଲା ସେ ଏମିତି ରହିଥିଲେ?
ସେ ଲୋକଟିର ତ ଆମେ ଯାହା ହିଷ୍ଟ୍ରି ନେଲୁ, ପ୍ରାୟ 25 ବର୍ଷ ହେଲାଣି ତା ବେକରେ ସେ ଟ୍ୟୁମରଟି ଥିଲା। ପ୍ରଥମେ ଛୋଟ ସାଇଜ୍ର ଥିଲା, ଧୀରେ ଧୀରେ ସେଟା ବଢ଼ି ବଢ଼ିକା ଏଇ କରେଣ୍ଟ ସାଇଜ୍କୁ ତାର ଆସିଛି।
ଯଦି ଅପରେସନ୍ କରା ନ ହେଇଥାନ୍ତା, ତାହେଲେ ମାନେ ତା ଲାଇଫ୍ ପାଇଁ ବିପଦ ଥିଲା ନା?
ହଁ, ଡେଫିନେଟଲି ଲାଇଫ୍ ପାଇଁ ବିପଦ ଥିଲା, କାରଣ ସେ ଟ୍ୟୁମରଟା ଏତେ ବର୍ଷ ପରେ ସେ ତ କନସଲ୍ଟ କରୁନଥିଲା। ଟ୍ୟୁମରଟା ଫାଟିକି ତା ଦେହରୁ ବ୍ଲଡ଼ ଫ୍ଲଡ଼ ବାହାରିଲାରୁ ହିଁ ସେ ଆସିଲା। ତେଣୁ କେତେବେଳେ ଯଦି ଗ୍ରେଟ୍ ଭେସେଲ୍ ଇରୋଜନ୍ ହେଇକି ବେଶୀ ବ୍ଲିଡ଼ିଂ ହେବ, ପେସେଣ୍ଟର ଲାଇଫ୍ ଚାଲିଯାଇପାରେ ସେଥିରେ।
ମ୍ୟାଡ଼ାମ୍, ଏଇ ଯେଉଁ ଅପରେସନ୍ କୁହାଯାଉଛି, ମାନେ କେତେ ସମୟ ଲାଗିଥିଲା ଆପଣଙ୍କୁ ଅପରେସନ୍ କରିବା ପାଇଁ? ଆଉ ଏଭଳି ଅପରେସନ୍ ଆପଣଙ୍କର ଚାକିରି ପିରିୟଡ଼ରେ ବା ଭିମସାର ଯେଉଁ ହିଷ୍ଟ୍ରିରେ କେବେ କ'ଣ ହେଇଛି?
ନାଇଁ, ମୁଁ ତ ସେ ଅପରେସନଟା ଆମକୁ ପ୍ରାୟ 5 ଘଣ୍ଟା ଲାଗିଥିଲା। ମୁଁ ଆଉ ମୋର ଟିମ୍ ମିଶିକି ସେଇଟା ଅପରେସନ୍ ଆମେ କଲୁ। ତ ଆଗରୁ ମୁଁ ଏମିତି ଆଉ ଗୋଟେ କରିଥିଲି, ଗୋଟେ ମାନେ ଅପର ଲିପ୍ରେ ଗୋଟେ ଉପର ଓଠରୁ ଗୋଟେ ଟ୍ୟୁମରଟେ ବାହାରିଥିଲା। ସେଟା ପ୍ରାୟ ଆରାଉଣ୍ଡ 4 କେଜି ଖଣ୍ଡେ ଥିଲା। ସେଟାକୁ ଗୋଟେ ଥରେ କରିଥିଲୁ। ଆଉ ଗୋଟେ ମୁହଁରୁ ବି ଗୋଟେ ଟ୍ୟୁମର କାଢ଼ିଥିଲୁ, 1.5 କେଜିର ଥିଲା। କିନ୍ତୁ ଏତେ ବଡ଼ ଟ୍ୟୁମର ଏଟା ପ୍ରଥମ ଥର, ମୋର ଚାକିରି ପିରିୟଡ଼ ଭିତରେ ଏଟା ପ୍ରଥମ ଥର ପାଇଁ ମୁଁ ଏଠି କଲି।
ମାନେ ଯଦି ଆମେ ଭାରତ ଇତିହାସରେ ବି ଯଦି ଦେଖିବା, ଏଭଳି ଟ୍ୟୁମର କିଛି ଆପଣ ଏମିତି ଶୁଣିଥିଲେ କେବେ?
ଭାରତ ଇତିହାସରେ ଯଦି ଦେଖିବା, ବେକରେ ତ ଆମେ କେବେ ଶୁଣିନଥିଲୁ ଏତେ ବଡ଼ ଟ୍ୟୁମର ହେବାଟା। ଯଦି ଦେହର ଅଲଗା ଜାଗାରେ ଦେଖିବା ଥାଇପାରେ, କିନ୍ତୁ ବେକରେ ପ୍ରାୟ 5 କେଜିରୁ ଉପର ଟ୍ୟୁମର ଆମେ କେବେ ଶୁଣିନଥିଲୁ।
ମ୍ୟାଡ଼ାମ୍, ବର୍ତ୍ତମାନ ଅପରେସନ୍ କେମିତି କ'ଣ ହେଲା?
ଅପରେସନ୍ ଠିକ୍ଠାକ୍ ଥିଲା। ଯେହେତୁ ଟିକେ ଆମକୁ ଟିକେ ହେକ୍ଟିକ୍ ହେଲା, 5 ଘଣ୍ଟାର ଅପରେସନ୍ ଥିଲା। ପେସେଣ୍ଟ କିନ୍ତୁ ଅପରେସନ୍ ପରେ ପେସେଣ୍ଟ ଭଲରେ ରିକଭର କଲା। ଏବେ ପେସେଣ୍ଟ ଷ୍ଟେବୁଲ୍ ଅଛି ଆଉ ନର୍ମାଲ ଅଛି ଏବେ ପେସେଣ୍ଟ।
ଆଗକୁ ଯେଉଁ ମାନେ ତାର ଲାଇଫ୍ ଅଛି, ସେ ମାନେ ଠିକ୍ ଠାକ୍ ମାନେ ରହିବ ସବୁ?
ହଁ, ସବୁ ସେ ଆଗକୁ ଯେଉଁ ଲାଇଫ୍ ରହିବ, ସେ ଠିକ୍ଠାକ୍ ସବୁ କରିପାରିବ, କାହିଁକିନା ପେସେଣ୍ଟ ପୁରା ଷ୍ଟେବୁଲ୍ ଅଛି, କିଛି କମ୍ପ୍ଲିକେସନ୍ ନାହିଁ।
ପେସେଣ୍ଟର ଏଜ୍ ମ୍ୟାଡ଼ାମ୍ କେତେ?
Patient age 58 years.
ଯେମିତି ଆପଣ କହୁଥିଲେ, ବର୍ତ୍ତମାନ 58 ବର୍ଷ ଏବଂ 25 ବର୍ଷ ଧରି ସେ ଟ୍ୟୁମର ଥିଲା, ମାନେ ତା ୟଙ୍ଗ ଏଜ୍ରୁ ସେ ଟ୍ୟୁମରଟି ରହିଥିଲା।
ହଁ, ୟଙ୍ଗ ଏଜ୍ରୁ ଟ୍ୟୁମରଟା ଆରମ୍ଭ ହେଇଥିଲା। ତାପରେ ଧୀରେ ଧୀରେ ବଢ଼ି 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 ଟ୍ୟୁମରଟା ଏତେ ବଡ଼ ଷ୍ଟେଜ୍ରେ ପହଞ୍ଚିଥିଲା।
ମ୍ୟାଡ଼ାମ୍, ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ଟ୍ୟୁମର ରହିଛି, କିନ୍ତୁ ସେମାନେ ଆସୁନାହାନ୍ତି ବା ଡକ୍ଟର କନସଲ୍ଟ କରୁନାହାନ୍ତି। ତ ସେଇଭଳିଆ ଲୋକଙ୍କୁ କ'ଣ ମେସେଜ ରହିବ ଆପଣଙ୍କ ସମାଜ ପ୍ରତି?
ଆକ୍ଚୁଆଲି ସବୁବେଳେ ଆମେ ମାନେ ମୋର ମେସେଜ ରହିବ ଯେ ଅର୍ଲି ଷ୍ଟେଜରେ ଦେଖାନ୍ତୁ। ଅର୍ଲି ଷ୍ଟେଜରେ ଦେଖିଲେ ଆମେ ସେଟାକୁ ଛୋଟ ସର୍ଜରୀ, ଛୋଟ, ତାର କମ୍ପ୍ଲିକେସନ୍ ବି କମ୍ ରହିବ, ସର୍ଜରୀ ବି ଇଜି ରହିବ। ତେଣୁ ତାକୁ ମାନେ ସେ ଅର୍ଲି ଷ୍ଟେଜରେ ସବୁବେଳେ କନସଲ୍ଟ କରିବା କଥା। ଆଉ ଯଦି ବେଶୀ ବେଶୀ ଲଙ୍ଗ ଡ୍ୟୁରେସନ୍ ହେଇଯିବ, ଟ୍ୟୁମର ସାଇଜ୍ ବଢ଼ିଯିବ, ତା ଦେହରେ ବହୁତ ବ୍ଲିଡ଼ିଂ ହେବାର ଚାନ୍ସ ଅଛି, କମ୍ପ୍ଲିକେସନ୍ ରେଟ୍ ବି ଅଧିକା ଅଛି। ତେଣୁ ସବୁବେଳେ କିଛି ବି ଟ୍ୟୁମର ହେଲା, ଅର୍ଲି ଷ୍ଟେଜରେ ତାର ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟଟା କରେଇ ନିଅନ୍ତୁ।
ମ୍ୟାଡ଼ାମ୍, ଏଇ ଯେଉଁ ଅପରେସନ୍ ଏଟା କୁହାଯାଉଛି ଭିମସାରରେ ପ୍ରଥମ ଥର, ଭାରତ ଇତିହାସରେ ପ୍ରଥମ ଯଦି ଆମେ କହିବା, ତ ଆକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ ପାଇଁ ପଠାଯାଇଛି ନା କ'ଣ?
ଏବେ ଯାଇ ତ ଆମେ ପଠେଇନୁ, କିନ୍ତୁ ଭାବୁଛୁ ଆମେ ୟାକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡକୁ ପଠେଇବୁ।
ଯେମିତି ଆପଣ ଶୁଣୁଥିଲେ, ମ୍ୟାଡ଼ାମ୍ କହୁଥିଲେ, ଏଇ ଯେଉଁ ଅପରେସନଟି ନିହାତି ଭାବେ ବିରଳ ଅପରେସନ ଏବଂ ଏହା ଭାରତ ଇତିହାସରେ ମଧ୍ୟ ପ୍ରଥମ ହୋଇଥାଇପାରେ ଏବଂ ଏହାକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ଆଗାମୀ ଦିନରେ ପଠାଯିବ ବୋଲି ଯେମିତି ବିଭାଗୀୟ ମୁଖ୍ୟ କହୁଥିଲେ। ସମ୍ବଲପୁର ଭିଡ଼ିଓଗ୍ରାଫର ମାନସ କଷ, ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।